ଆରେ ଶୁଣ, କିଛି ହବ ନାହିଁ। ସେ ଦୌଡ଼ିକି ଧରେ, ଏଡ଼େ ଦୌଡ଼ିକି ଉପରକୁ ଧରେ। ହଁ, ସେଠି ଧରେ। I love Gopalpur. ମୋ ଗୋପାଳପୁର, ମୋ ଗୋପାଳପୁର।
ମୋ ଗୋପାଳପୁର ମୁଁ ପଢିଥିଲି, ମୁଁ କହିଥିଲି।
ବଢ଼ିଆ ହେଇଛି ସତୀ ନାଇଁ କି?
ଆସ ଦେଖିବା।
ସ୍ୱାତି, ଶୁଣନୁ, ଏଇଟା ଉପରକୁ ନେଇକି ଛାଡ଼ିଦେଲା ହଗି ପକଉ ବୋଲେ ବାଧା ହେଇଯିବ। ସେଟା ପାଇଁ ଡର ଲାଗୁଛି। ନାଇଁ ମା, ବସିବି ନାହିଁ ମୁଁ ଆରେ। 10 ଟଙ୍କା।
ଆଉ ସେଇଟା ଜମ୍ପିଂଟା?
ସେଇଟା 100 ରୁପିସ୍।
ଆଉ ସେ ଯୋଉ ହଁ, ଆଉ ସେ ବୁଲ, ହଁ, ସେଇଟା ହବ ନା ସେଇଟା?
ଆଉ ପିଲା ପାଇଁ ହବ। ବୁଲ୍ ରାଇଡ୍। ସେଇଟା ହେଲେ 100 ରୁପିସ୍।
ହଁ, ତାହିଁରେ ବସିଲେ ଭଲ ଲାଗିବ ସତୀ। ସେଠି ଚାଲ ଯିବା।
ସେଠି ଟିକେ।
ସେଠି ଟିକଟ କି ଆସ ସ୍ୱାତି, ଟିକଟ କାଟିବା ଆସ। ହଁ, ଦେଖି ଆସିବ ବୋଲୁଛନ୍ତି। ପ୍ରଥମେ ଦେଖି ଆସିବୁ, ନହେଲେ ଡରି ଯିବେ ନା।
ସେ ଟିଭି ହେଲେ ଅଛି ନା, ଦେଖନ୍ତୁ ଦେଖନ୍ତୁ।
କିସ?
TV.
ଆସ ଆସ, ଟିଭି ଦେଖି ଆସ ଟିକେ। ଆସ, କେତେ ବସିବା, ବସିବ ତମେ। ଦେଖିବା, ତମେ ବସିକି କେମିତି ପଢୁଛ ଦେଖିବି କାଲି।
ମୁଁ ପଢିବିନି ହେ।
ମୋର ଆଇଫୋନର ଚାର୍ଜ ସରିଗଲା, ଗୋଟେ ବାଦ ହେଇଗଲା। ମିଷ୍ଟି ପଚାରୁଛି ପଡ଼ିଯିବିନି ତ ବୋଲିକି ତାକୁ।
ଦେଖିଲା ବେଳକୁ।
ହଁ, ବୋଟିଂ ଅଛି, ବଢ଼ିଆ ଅଛି ରେ। ଦିନରେ ଆଇଥିଲେ ବଢ଼ିଆ ହେଇଥାନ୍ତା। ଆସ, ଭିତରକୁ ଯିବା। ହଁ, ସେଇଠି ବସିବେ। ଏଇଟା କ'ଣ ପିଲା ଲୋକ ପାଇଁ ଏଇଟା? ମିଷ୍ଟି ବଢ଼ିଆ ଉଡ଼ିବୁ ତା ତାହିଁରେ ବସିଲେ।
ଆଇରୁ ଉଠିବି।
ଆଇନି ଦେହ ଆଡ଼େ ଦେହ।
ନା,
ଡର କରିବ। ବଢ଼ିଆ ଲାଗୁଛି ନା ମିଷ୍ଟି, ଦେଖିଲୁ ନା?
ଦାଦି ବସିଲେ କିଛି ହବନି ନା?
ନାଇଁ।
ନାଇଁ ବାପା, ମୁଁ କହିବି ନାହିଁ।
ନାଇଁ, ବସେ ନହେଲେ ତାହିଁରେ ବସେ।
ନାଇଁ।
ଆଉ
ମୁଁ ବସିବି।
ନାଇଁ, ଏ ପକେଇ ଦଉଛି ଇଏ।
ତାର ସେ ଇଏଟା ଧରେ। ହଁ, ସେ ଧରିକି ରହିବାକୁ ପଡ଼ିବ।
ଦାଦି, ମୁଁ ବସିବି।
ତୁ ପଡ଼ିଯିବୁ ମା।
ଆଗ ଆଉ ପଡିବିନି ସେ।
ନ ପଡ଼ିବା ଅଛି, ପଡ଼ିବା ଅଛି ନାଇଁ।
ମୋ ବୁଲେଇ ଦଉଛି, ତାପରେ ପକେଇ ଦଉଛନ୍ତି।
ହଁ, ପଛୁଆ ପିମ୍ପୁଡ଼ି ଯାକ ଅଛି। ମିଷ୍ଟି, ବଢ଼ିଆ ଲାଗୁଛି ନା?
ମୁଁ କହିବିନି, ମୁଁ କହିବି।
ନାଇଁ ବୋଲିବ।
ମୋ ବୁଲେଇ ଦଉଛନ୍ତି ହେଲା।
ମତେ ବସେଇ ଦିଅ।
ଚାଲ, କୁଆଡେ ଯିବୁ? ନାଇଁ, ଦେଉଥା ଖାଲି ଦେଉଥା।
ଚାଲ ଆସ।
ମିଷ୍ଟି ଆଇରେ ବସିବ ଦେଖିବା।
କିନ୍ତୁ ମୁଁ କେତେ ମୁଁ ଜାଣିନି, ପଡିବିନି ତ?
ନାଇଁ, ପଡ଼ିବୁ ତୁ କେମିତି?
ଏ ଦିଦି, ପଡିବିନି ତ?
ସ୍ୱାତି ତ ତାହିଁରେ ବସିଥିଲା, ଏବେ ମିଷ୍ଟି ବସିବ ଆଇରେ ଦେଖିବା।
ନାଇଁ ବା, କଚଡି ପଡିଲି ଦିଥର ଯାକ।
ମାଡ଼ ଲାଗେ, ମାଡ଼ ହେଲା।
ଆରାମତି ହେଇଗଲା ଏଇଠି। ଏଇ ଭୂଷା।
ଡିପ୍ସି ଦେଖ, ଡିପ୍ସି ଧାଇଁ ପଳାଉଛି। ଆକ୍ଚୁଆଲି ତାକୁ ଖେଳିବାକୁ ନା ମା, ତୁ ନାହିଁ, ତୁ ନାହିଁ।
ମା,
ଏଇ ତାକୁ ନଉନା, ତାକୁ ନଉନା।
ତୁ ନାଇଁ, ଏଇଟା ଫିଙ୍ଗି ଯିବ ବାହାରକୁ, ଏ ପାଣିକୁ ଫିଙ୍ଗି ହବ ଏଇଟା।
ମିଷ୍ଟି ମାକୁ ଦେଖନ୍ତୁ, ସେପଟ ପୁରା ବନ୍ଧା ବନ୍ଧି କରିସାରିଲେଣି। ଆଉ ଆମେ ଦେଖିବା ସମସ୍ତେ, ଆଉ ମିଷ୍ଟି ମା କେମିତି ଡରୁଛି ନା ନାଇଁ ଦେଖିବା। ଆମେ ସ୍ୱାତି ତ ପୁରା ଦିଥର ପଡ଼ିଆ ତାର ଯାହା ଛିଡ଼ିଗଲାଣି। ବସିଥିଲା ସେ ଦୌଡ଼ି ଥର ପଡ଼ି, ତାକୁ ଟିକେ ଦେଖେଇ ଦିଅ। ସାଇଡରେ ଧରବେ। ଧୀରେ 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 ଧୀରେ।
ନାଇଁ, କିଛି ନାଇଁ, ଡର ନା।
କଣ ହେଲା ମା? ଆରେ ଶୁଣ, କିଛି ହବ ନାହିଁ। ସେ ଦୌଡ଼ିକି ଧରେ, ଏଡ଼େ ଦୌଡ଼ିକି ଉପରକୁ ଧରେ। ହଁ, ସେଠି ଧରେ। କିଛି ହବନି, କିଛି ହବନି, ସେଫ୍ଟି ଅଛି। ବଢିଆ ଲାଗୁଛି କି? କିଛି ହବ ନାହିଁ, ଡର ନା। ତୁ ନାଇଁ ମା, ଆକୁ ଡର ଲାଗୁଛି। ହଁ, ନାଇଁ ମା, ତୁ
ନାଇଁ, ତୁ ନାଇଁ। ସେ କାନ୍ଦିଲା କେମିତି ଦେଖୁଛୁ ତ? କାନ୍ଦୁଥିଲା ଦେଖିଲୁ ନା?
ନାଇଁ ମା, ତୋର ହବ ନାଇଁ ମା। ଡିପ୍ସି ମା, ନାଇଁ ଡିପ୍ସି ମା, ଯା, ଆସେ, ଯିବା ସେ।
ଦୀପ୍ସି ମାମା, ଏଇଟା କ'ଣଟା ମାମା?
ଛେଳି।
ଛେଳି? ଆରେ ହରିଣ ମାମା, ଏଇଟା ଛେଳି ନାହିଁ, ହରିଣ। ହରିଣ, ଛେଳି ବୋଲଛି ଏଟାକୁ। ଆସ ଯିବା, ଆସ ମାମା। ଏଠି ଏଇଟା କଣ ଦେଖି ଆସ। ଏଇଟା କଣ ମାମା? ମିଷ୍ଟି ମା, ଏଇଟା କଣ ରେ?
ଜିରାଫ।
କଣ?
ଜିରାଫ।
ଯା ହଉ, ହେଠି ବାଦେ ଜିରାଫ ବୋଲଛି ହେଲା, ଦେଖିକି କହିଦେଲାଣି ଏଇଟା ହେଲା। ଚାଲ ଯିବା ମାମା, ଟାଇମ୍ ହେଲାଣି, ଚାଲ। କାର କାମ କିସ ବୋଲା, କିସ କରୁଥିଲ? କିସ କରୁଛୁ ତୁ? କଣ କରୁଛୁ ଏଇଠି? ଏ ପଡିଯିବୁ, ଅଣ୍ଟା ଭାଙ୍ଗିଯିବ। ଏଇ ହୁଲିଗିଆ ବସିକି ବୁଲୁଥିଲା, ଏମିତି ବୁଲୁଥିଲା ହେଲା କି? ୟପା ୟପା, ଆସ ଯିବା ମାମା, ଯିବା ଯିବା, ଆସ। ଦେଖିକି ଚାଲିବ, ମାଡ଼ ହବ ନାହିଁ ତତେ। ଦେଖ ଏ ଡିପ୍ସି, ଦିଦିକି ମାଡ଼ ହେଲା, ଦେଖ ଦେଖ, ହାତ ଦେଖ, ଦେଖି ଦେ। ଉତ୍ପାତ ହେଲାରୁ ମାଡ଼ ହେଲା, ଦେଖ ଦେଖ, ହାତରେ ଧରିଲା, କୋଉଠି ବାଜିଲା ହବ?
ଏଇନେ କେମିତି କରିକି ଆଇଲା? ସେଠି ଯୋଉ ଛିଣ୍ଡା ଥିଲା ଏଇଠି।
ସେମିତି କରୁନା ମା ସେ। ଚାଲ ଚାଲ, ମେଡିସିନ ଲଗେଇ ଚାଲ। ଏଠି କ୍ରିକେଟ ଖେଳିବ ନା କି ସେ?
କଣ ଖେଳିବ କଣ?
ହଁ, ଦେଖିବା ଟିକେ ଦେଖିବା। ବଲ୍ ସେଠୁ ଆଇବ କି?
ହୁଁ।
କିଏ ପକେଇବ? ଏ ଆଇଲା ରେ, ଇଏ ବାରେ।
ମେସିନ ର ଆଉଛି ଦେଖ।
ଇଏ ବା,
ବାପା ତାକୁ କା ମାରିଦେଲା।
ଡ୍ରେସ୍ ପିନ୍ଧିଲା ଆହୁରି। ଏଇଟା ବିରାଟ କୋହଲି ନା କିସ? ତାଙ୍କର ପିଲା କି?
ପିଲାଟା।
ବିରାଟ କୋହଲି ଭଳିଆ ଲାଗୁଛି ମତେ।
ରକ୍ତ ଦର୍ଶ ବାହାରୁଛି, ରକ୍ତ ଦର୍ଶ ବାହାରୁଛି ହେ କାଟିବେ।
ବାহ, ହଁ ମା, ଯିବା ଯିବା।
ଚୁବେଇ ଦେଲା ଏ କୁମ୍ଭୀର।
ନା, କୁମ୍ଭୀର ଚୁମ୍ବି ଦେଲା,
ଆଇ ବାଡ।
କୁମ୍ଭୀର ଚୁମ୍ବି ଦେଲା କିଲୋ।
ଝିଅଟା ଗୋଟେ ତ ସୁନ୍ଦର ଅଛି ଦେଖ। ଝିଅ, ତୋ ନାଁ କଣ?
ସୁନୈନା ପ୍ରଧାନ।
ସୁନୈନା ପ୍ରଧାନ। କୋଉ କ୍ଲାସ ପଢୁଛୁ? ଟୁ। ତୋଠୁ ବଡ କିଲା ସିଏ।
ତୋଠୁ ବଡ ଲୋ ମା, ଦେଖେ ତୁ ବଡ ଭଳିଆ ଦିଶୁଛୁ।
ତୁ ଦିଦି ବୋଲି ଡାକିବୁ। ତୁ ଦିଦି ବୋଲି ଡାକିବୁ।
ଏରେ ମୋବାଇଲ ଫୋନ ଛାଡ଼ି ପଳେଇଛି, କି ବାଦ ରେ ବାବୁ। ଏ ତୋର ମମି ପଳେଇଲା, ତୋର ମମି ପଳେଇଲା, ତୋର ଏଇ ଇଆଡ଼େ ଅଛି।
ମମି କୁଆଡେ ପଳେଇଲେ?
ଏ ସତୀ, ମୁଁ ତାର ପଛରେ ପଳେଇଥାନ୍ତି ହେଲେ ହେଲା ଭଲ, ତାର ଭଳିଆ ଡ୍ରେସକୁ ସେମ୍।
ଏ ଟିକେ କମ ହାଇଟ୍, ମୁଁ ଲମ୍ବା, ସେଇଥିରୁ ଜାଣିପାରୁ।
ନାଇଁ ନାଇଁ, ମୁଁ ପଳେଇଥିଲି ତାର ଆଡ଼େ ପରା। କିସ୍ କରିବୁ କହ? ଦେଖିଲୁ ତା ମିଷ୍ଟି।
ମାନେ ସେଠି ସେମ୍ ଟୁ ସେମ୍ ଯେମିତି ଲକ୍ଷ୍ମୀ ଲକ୍ଷ୍ମୀ ବସ୍ କ୍ରସ୍ କରୁଛନ୍ତି, ସେମିତି ଆମେ ଦି ଜଣ କ୍ରସ୍।
ମୁଁ ସିଆଡ଼େ ପଳେଇଥିଲି, ଆମର ସିଆଡ଼େ କୁଆଡ଼େ ପଳେଇଲା ବୋଲିକି।
ଡ୍ରେସ୍ ମାନେ ସବୁଆଡେ ସେମ୍ କା ଥିବ ରେଡି।
ମାନେ କିଛି ସମୟ ପରେ ଆମେ ପଳେଇ ଆସିଲୁ ସାଇ କମ୍ପ୍ଲେକ୍ସକୁ।
ନୂଆ ମୋବାଇଲ ଆଣିଦେଲା।
ମୋବାଇଲ ଫୋବାଇଲ କ'ଣ କ'ଣ ଧରିଲା। ଏବେ ଯିବା ଚାଲନ୍ତୁ ଘରକୁ। ଘରକୁ ନାହିଁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଏବେ ଗଣେଶ ମାର୍କେଟକୁ ଯିବା। ଏବେ 9ଟା ପ୍ଲସ୍ ହେଇଗଲାଣି ନାଇଁ ସାଥୀ? ସାଥୀ ସାଥୀ, କ'ଣ ହଉଛି ଲୋ? ଯୋଉଠି ହେଲେ ନାଚ କିଲୋ। ଏଠିକି ଆସିଛୁ ଗରମା ଗରମ ହୋଟେଲ ଆମର ବ୍ରହ୍ମପୁରକୁ। ଆମ ଡିପ୍ସି ନାଚ କେମିତି କରୁଛି ଦେଖ।
ସବୁ।
ତତେ କେତେ ସାରା ଲୋକ ଭଲ ପାଉଛ ଦେଖିଲୁ ବ୍ରହ୍ମପୁରରେ?
ହଁ।
ବ୍ରହ୍ମପୁରରେ କେତେ ସାରା ଲୋକ ଭଲ ପାଉଛନ୍ତି।
ମାନେ ସକାଳେ ଆଇଲାଠୁ ନନଷ୍ଟପ୍ ଚାଲିଛି, V2 ରୁ ଆରମ୍ଭ ହେଲା।
ମାନେ କେହି ତତେ ଚିହ୍ନି ନାହାନ୍ତି ବୋଲି ନାହିଁ, ସମସ୍ତେ ଚିହ୍ନି ନାଇଁ ସତୀ? ଆଉ ମିଷ୍ଟି ମାକୁ ବେଶୀ ଜଣ, ତତେ ବେଶୀ ଜଣ ଜାଣିଛନ୍ତି ଲୋ।
ଆଉ ମିଷ୍ଟର ଲାଗି ଡିପ୍ସି, ଆଉ
ଖୁସି ଅଛୁ ନା? ଖୁସି ଅଛୁ ନା?
ମିଷ୍ଟର ଲାଗି ଡିପ୍ସିକୁ ଆଉ ନାଇଁ କି?
ଦେଖ ଏବେ କେତେ ଦାଦା ଆସିଥିଲେ ମିଶିଲେ ଦେଖ।
ଆରଥର ବି ସେମ୍ ଏମିତି ଗୋଟେ ଗ୍ୟାଦରିଂ ହେଇନଥିଲେ, ପୁରା ଗହଳି ହେଇଯାଇଥିଲେ ଏଇଠି।
ହଁ, ପଡୁଛୁ ପଡୁଛୁ ମା, ପଡୁଛୁ।
ଏଇ ପଡିଯିବୁ ତୁ, ଗୋଟେ ଖାଇବା କି ଉପରେ ବଇଛୁ।
ହେଲାଣି ଚିଲି ଚିକେନ, ଏପଟ ଆଇଲା ଚିଙ୍ଗୁଡ଼ି, ଭାତ, ଅଣ୍ଡା ଆମଲେଟ। ଆଉ କ'ଣ ମଗେଇଛ ତମେ?
ମାଛ ବେସର।
ମାଛ ବେସର। କଣ୍ଟା କାଢି କାଢି ବଇଥିବ ଏଠି ହେଲା।
କେତେ ଏତେ କଣ୍ଟା, ହୋଟେଲର ମାଛରେ କଣ୍ଟା ନଥିବ ବେଶୀ।
ନଥିବ କଣ୍ଟା ଖାଇଥିବେ ହୋଟେଲ ବାଲା, ଖାଇଥିବ କଣ୍ଟା ଯାକ ନାଇଁ କି?
ମୁଁ ଖାଇଛି ଆଗ। କାଢିକି ରାନ୍ଧିଥିବେ।
ହଁ, କାଢିକି ରାନ୍ଧିଥିବେ। ଦେଖେ ମିଷ୍ଟି ସାଡେ ଭିଡିଓ କଲାଣି ଦେଖ। ମୁଁ ଖାଇସାରିଲା ପରେ କହିବି ନା ବୋଲଛି।
ଆଗରୁ ସତ କଥା, ଆଗରୁ କେମିତି କହିବ? ସେ ଖାଇନି, କେମିତି କହିବ?
ହଁ, ହେଲେ ଖାଇସାରିଲା ପରେ କହିବୁ ଲୋ।
I ଆ ନ ଖାଇକି ଗଲା ପରେ କେମିତି ବଳିଆ ହେଇଛି ବୋଲି କହିଦେଲା।
ହଁ ହଁ, ମାନେ ବଢିଆ ହେଇଥିବ ଦେଖ, ଦେଖିଲେ ଜଣା ପଡୁନି କି?
ହଁ, ତ ଦେଖିଲେ ଜଣା ପଡୁଛି, ଖାଇଲେ କେମିତି ଲାଗିବ ବଳିଆ।
ଗରମା ଗରମ ହୋଟେଲ ମାନେ ଗରମ ଗରମ ସବୁ ମିଳିବ ହେଲା। ଏଥିରେ ମାଛ ବେସର ବି ପଳେଇ ଆଇଲାଣି ପାଖକୁ।
ଚିଙ୍ଗୁଡ଼ି ମୁଁ ଖାଇବି, ଚିଙ୍ଗୁଡ଼ି।
ମାଛ ପାଣିରେ ପହଁରୁଛି।
ଚିଙ୍ଗୁଡ଼ି।
ଖାଇନି ପରା, ଭିତରେ ଅଛି।
ଓ, ତମକୁ ଗୋଟେ ଦେଇକି ମତେ ଗୋଟେ ଦେଇଛ ଟିକେ।
ଦିଟା କହିଲି ପା।
ଓହୋ ହୋ।
ଏବେ ଖାଇଛି ସେ।
ହଁ।
ନାଇଁ, ତାକୁ ଜମା ନିଅନି।
ଆଉ ଖାଇବି। ଆଉ ବହୁତ ବଢିଆ ଲାଗିଲା ଖାଇବା, ବି ବହୁତ ବଢିଆ ଲାଗିଲା ଆଉ ବହୁତ ଟେଷ୍ଟି ବି।
କଣ
ଫ୍ରିରେ ଯାଆନ୍ତୁ, ଫ୍ରିରେ ଖାଇକି ଯାଆନ୍ତୁ।
ଆଉ ପଇସା ଦେବେନି? ହଁ,
ଦେଖ, ନା ଏଇଟା ମୋ ପାଇଁ, ତମେ ଆଉ ଗୋଟେ ଦେଇଦିଅ ଫ୍ରିରେ।
କିଏ କିଣିଦେଲା? କିଏ କିଣିଦେଲେ?
କିଏ କିଣିଦେଲେ ମାମା? ଦାଦାମାନଙ୍କୁ ସମସ୍ତଙ୍କୁ thank you କୁହ।
Thank you କହିଦିଅ।
ସମସ୍ତଙ୍କୁ thank you କୁହ। Thank you.
ଯିବା ଭାଇ, ଆସୁ। ହଁ, ମୁଁ
ପତଳା ହେଇଗଲାଣି।
ତ ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସରିଲା ଏଇଠି, ଏବେ ଆମେ ଚାଲିଲୁ ଘରକୁ। ଯାହା ହଉ, ଏତିକି ଆମକୁ ଭଲ ପାଇବା ଦଉଛ, ବହୁତ ବଡ଼ କଥା। ହଉ ଭାଇ, ଆସୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଯିବା, ଆସ ସ୍ୱାତି।
ଚାଲୁଛୁ ଆମେ ଏବେ ଘରକୁ। ଦେଖନ୍ତୁ, ଆମ ଦାଦୁ ଛିଡ଼ା ହେଇଛନ୍ତି ଏଇଠି। ଥଣ୍ଡା ବି ବେଶୀ ଲାଗିଲାଣି। ଶଙ୍କିଏ ଯାଇ ଝିକିଦେଲୁ, ଖାଇଲୁ, ସବୁ ଇଏ କଲୁ। ତାପରେ ଏବେ ଆମେ ଯାଉଛୁ ଘରକୁ, ଫେରୁଛୁ ଆମେ ଏବେ। ବାଇ ବାଇ ସମସ୍ତଙ୍କୁ।
11:21 ହେଇଗଲାଣି।
କାଇଁ ଦେଖି।
ଆଉ କ'ଣ କରିବା କହ, ବେଶୀ ଲେଟ୍ ହେଇଗଲା ଆଜି।
ସାଗର, ଖାଇଲ?
ହ୍ୟାଲୋ, ହଁ ଦିଦି, ଖାଇଲି।
ଖାଇଲ ନା?
ହଁ।
ଆଉ ଆଜି ଚକୋଲେଟ୍ ଖାଲି ଗଦେଇ ଗଦେଇ ଦେଇଛି ଆଜି, ହେଲା। ବ୍ରହ୍ମପୁର, ତମର ବ୍ରହ୍ମପୁର ଲୋକ ଯା ଗଦେଇ ଦେଇଛି ଆଜି ଚକୋଲେଟ୍ ଆଜି।
ହଁ, ମୁଁ ସେ ଫାଷ୍ଟ ତ ମୁଁ ଭିଡ଼ିଓ ଦେଖିଲି, ଇଚ୍ଛାପୁର ବାହାରିଥିଲି, ଆମ ସେ ମାଉସୀ ଘରକୁ ପଳେଇଥିଲି।
ଇଏର କଣ
ଓହୋ ହୋ,
ହଁ,
ଇଏ
ଯାଇବ ଦେଖ ଆଜି
ନହେଲେ ଡାଇରେକ୍ଟ ବ୍ରହ୍ମପୁର ପଳେଇ ଆସିଥାନ୍ତି।
କଣ?
ଇଚ୍ଛାପୁର ଯାଇଥିଲା, ଡାଇରେକ୍ଟ ବ୍ରହ୍ମପୁର ପଳେଇଲା, ଆମେ ଆସିଛୁ ବୋଲି ହେଲା। ହେଲେ ତୁ ସକାଳେ ଲାଇଲି ମିଶି।
ସେଠି ନାଚ ଫାଚ ଲାଗିଥିଲା ତ, ଯାତ୍ରା ଯଜ୍ଞ ଚାଲିଛି ସେଠି, ରହିଯାଇଥିଲି 4 ଦିନ ହେଲା।
ହଁ, ତୁ ବ୍ରହ୍ମପୁର ଆସିଥିଲେ ହେଲେ ମିଶିକି ବୋଲି ପଡ଼ିଥା ନାଇଁ ଯଦି।
ହଁ।
ହଁ।
କାମ ସରିଲା, ଯାଇକି ଆସିଲୁ। ଆଉ
ମିଷ୍ଟି ଶୋଇ ପଡୁଛି ନା କଣ?
ନାଇଁ, ଏଠି
ମିଷ୍ଟି ମା।
ଏଠି ମନ୍ଦିର କିଛି କୋଉଠି ନାହିଁ ରେ?
ମନ୍ଦିର ଏଇଠି
ଆଗରେ
ଆମେ ତ ସେଟା ଦେଇନି।
ଆଗରେ ଲେଫ୍ଟ ସାଇଡ୍ରେ ଅଛି, ଶିବ ମନ୍ଦିର ଗୋଟେ ଅଛି।
ସେ ଶିବ ମନ୍ଦିର ଅଛି।
ହଁ।
ସେ ମୁଣ୍ଡି ନା ମଣ୍ଡି ନା କିଛି ଥାଉଛି?
ହଁ, ମଣ୍ଡି ବାହାର ଥାଉଛି।
ବାହାରେ ଥାଉଛି ନା? ବାହାରେ ଥାଉଛି, ବାହାରେ ଥାଉଛି ନା?
ବାହାର ଥାଉଛି, ଧାନ ମଣ୍ଡି ତ।
ଧାନ ମଣ୍ଡି ନାଇଁ ରେ, ହୁଣ୍ଡି, ହୁଣ୍ଡି ବାହାରେ ଥାଉଛି ନା?
ଆଉ ହୁଣ୍ଡି, ହଁ ଥାଉଛି। ହଁ, ବାହାର ଥାଉଛି।
ଆମ ଗୋଟେ ଜିନିଷ ଗୋଟେ ମେଲା ସମୁଦ୍ରରେ
ହଁ।
ସମୁଦ୍ରରେ ମଙ୍ଗଳସୂତ୍ରଟା
ହେଲେ ଆମେ ସେଟା ଆମେ ନେବୁନି, ଡାଇରେକ୍ଟ ତାହିଁରେ ପକେଇ ଦେବୁ
ହଁ। ହଁ।
ଆଉ ଗୋଟେ କେତେ ବଡ କଇଁଚ
ଯାଇକି।
ହଁ।
ଦେଖିଲେ ଯେ।
ହଁ, ହେଲେ ସେଟା ଏଇଠି ଅଛି ନା?
ହଁ, ଅଛି।
ଯିବା ନା, ସେଠିକି ପକେଇ ଦେଇକି ପଳେଇବା, କାମ ଛିଡ଼ିବ। ହଁ, ତପ୍ତ ପାଣିରେ ପକେଇଦବା, ତପ୍ତ ପାଣିରେ ବେଷ୍ଟ, ତପ୍ତ ପାଣି ବେଷ୍ଟ।
ତପ୍ତ ପାଣିରେ ପକେଇଦେବ, ସବୁଠୁ ବେଟର। ହଁ,
ହଁ, ତପ୍ତ ପାଣିରେ। ହଉ, ଠିକ ଅଛି। ହଉ ଭାଇ, ଆମେ ଆସୁଛୁ, ଲେଟ୍ ହେଇଗଲାଣି ହେଲା।
ତ ପାଣି
ଆଉ ଗୋଟେ ଫଟୋ ଉଠେ।
ହଉ ଯା ମାମା, ମିଷ୍ଟି ମା ବାହାରକୁ ଯା।
ଗବଡ଼ି ତୁ।
ପୁଣି ବସ୍ ଷ୍ଟାଣ୍ଡ ନେଇକି ହଏ ହଏ, ମୁଁ ଦିଗପହଣ୍ଡିରେ ଥିଲି ରେ ସେତେବେଳକୁ, ସେଟା କିଛି ନଥିଲା ଯାକ ନା।
ହୁଁ, ଏଇଟା ବସ ନା, ବଡ଼ ବସ ନା। ହଁ, ଏବେ କିଛି ନଥିଲା ସେ ଟାଇମ୍ରେ।
2010 ନା 11 ଥିଲି।
କେନ୍
ଗବଡ଼ି ତୁ।
ସ୍ୱାତି, ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ଆମେ ତପ୍ତ ପାଣିକି। ଦେଖନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
ଆସୁଛି।
ଆ ଭିତରେ ପଶିବା। ହୁଣ୍ଡି
ହଁ, ଏପଟେ ରାସ୍ତା ଅଛି କି?
ହେଠି ଏଠି ଅଛି।
ଏଇଟା ବନ୍ଦ ଅଛି ପରା।
ହୁଣ୍ଡି ବକ୍ସଟା ସାଇଡ଼୍ ବାଟ ରାସ୍ତା।
ହୁଣ୍ଡିରେ।
ହଁ,
ମମ୍ମି, ମତେ ଏକ ଲାଗୁଛି।
ଜୁହାର କରିଦିଅ, ଜୁହାର କରିଦିଅ। କୁଆଡ଼େ ରାସ୍ତା ଅଛି ନା?
ଏଇଠି ଅଛି ପତଳା ରାସ୍ତା।
ଡାଡି, ଏକ ବସୁ।
ପକେଇଲି। ମତେ ହଉନାହିଁ ବାବା। ମୁଁ ଦେଇଥିଲେ ପ୍ରଭୁ କ୍ଷମା କର।
ଗଲା।
ହୁଁ, ହେଠି ଦେଖୁନ, ଛାଡୁଛି। ଫ୍ଲାସ୍ ଡାଉନ୍ କର।
ଜୟ ମା। ଭୁଲ ଥିଲେ କ୍ଷମା କରିଦେବ ନା କ'ଣ ଯେ?
ହୁଁ।
ହଁ, ଯିବା ଚାଲ।
ଡାଡି, ଏକ ଲାଗୁଛି।
ଆସ, ଏଇ ତଳକୁ ଯାବେ, ତଳକୁ ଯାବେ।
ଭିତରକୁ ନେଇଯାଅ ଟିକେ ଭିତରକୁ।
ସାଙ୍ଗମାନେ, ଆମେ ତ ଏବେ ତପ୍ତ ପାଣି ଆସିଛୁ। ଆଉ ତପ୍ତ ପାଣି ଆମ ବାଟରେ ଗଲାବେଳକୁ ପଡ଼ିଲା, ସେଥିପାଇଁ ସେ ସୁନାଟା ବି ଆମେ କେଉଁଠି ମାନେ ସେ ଯେଉଁ ହୁଣ୍ଡିରେ, ହୁଣ୍ଡି ପରା କହୁଛୁ ନା କ'ଣ?
ହୁଣ୍ଡି, ହୁଣ୍ଡି, ଦାନ ହୁଣ୍ଡି।
ହୁଣ୍ଡି, ଦାନ ହୁଣ୍ଡିରେ ଆମେ ପକେଇବା ଦେଖିଲୁ, କେଉଁଠି ବି ଆଉ ମେଲାନି। ଏଇଠି ଆମେ ପକେଇଦେଲୁ ମାନେ ତପ୍ତ ପାଣିରେ। ଆଉ ଆମେ ଜାଣିନୁ ଯେ ସେଟା ସୁନା କି କ'ଣ, ଆମେ ଜାଣିନୁ।
ନାଇଁ, ଦେଖା ତ ଯାଉଥିଲା ସୁନା ପରି।
ହଁ,
ସୁନା ଚିହ୍ନିବାର ଆମ ଦି ଜଣ ଯାକ କାହାକୁ ଜଣା ନାହିଁ। ତ ଦେଖା ତ ଯାଉଥିଲା ସୁନା ପରି, କିନ୍ତୁ ବୋଧ ଆଉ କିଏ ହେଇଥିଲେ ମାନେ ଲୋଭ କରିଥାନ୍ତେ। କିନ୍ତୁ ଆମକୁ ସେଇ ମିଳିଥିବା ଧନ ମାନେ କୋଉଠି ମିଳିବ କି ଆମେ କଣ ତାହିଁରେ ମାନେ କିଛି ୟୁଜ୍ କରିବୁ ବା ଆଗକୁ ବଢ଼ିବୁ, ସେ ଉଦ୍ଦେଶ୍ୟ ଆମର ନାହିଁ। ଆଉ ଭଗବାନ ଆମକୁ ଯେତିକିରେ ରଖିଛନ୍ତି ସେତିକିରେ ଆମେ ସନ୍ତୁଷ୍ଟ। ଆଉ କିଛି ଲୋଭ ମାୟା ନ ରଖିକି ଆମେ ହୁଣ୍ଡିରେ ପକେଇଦେଲୁ।
ଆକ୍ଚୁଆଲି ମେନ୍ ଜିନିଷ ହେଲା, କଥାଟା ହେଲା ସୁନା ମିଳିଲେ ଖରାପ, ହଜିଲେ ଖରାପ।
ମିଳିଲେ ଖରାପ, ହଜିଲେ ଖରାପ।
ତ ଭଗବାନ ଆମକୁ ଯେତିକିରେ ରଖିଛନ୍ତି, ଆମେ ଭଲରେ ଅଛୁ।
ଆଉ ଆକ୍ଚୁଆଲି ଆମ ସ୍ୱାତି ଗାଧୋଇଲା ବେଳକୁ ସେଇଟା ହାତରେ ବାଜିଲା।
ହାତରେ ମୁଁ ଫାଷ୍ଟ ଡାଉଟ୍ ପଡ଼ିଗଲି ମୋଟା କାହିଁ, ମାନେ ଦେଖିବା ପାଇଁ ପୁରା ଇକ୍ୱାଲ୍ ରହିଛି ନା।
ହଁ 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 ହଁ
ମୁଁ ଫାଷ୍ଟ ଭାବିଲି ଯେ ମୋଟା ଛିଡ଼ିକି ମୋ ହାତକୁ ପଳାଇଲା ନା କ'ଣ। ମୁଁ ଆଉ ଠାକୁରଙ୍କୁ ଡାକୁଛି, ଯାହା ହଉ ମୋଟା ଛିଡ଼ିକି ମୋ ହାତରେ ଏକା ଲାଗିଛି। ଦେଖିଲା ବେଳକୁ ମୋଟା ଅଛି। ମୁଁ କହିଲି ଏଇଟା କାହାଟା? ଦେଖିଲା ବେଳକୁ ଆଉ ଥରେ ମୁଁ ଆଙ୍କୁ ଆସିକି କହିଲି, କହିଲାରୁ ଆଙ୍କେ ତ ଫାଷ୍ଟରୁ ମନା କରିଦେଲେ, ନାଇଁ ନବାକୁ ହବନି, ନବାକୁ ହବନି କହିଲେ।
ନା, ମୁଁ ସେ ଫିଙ୍ଗି ଦିଅ ବୋଲୁଥିଲି, କାହିଁ ବୋଲେ ମୁଁ କାଞ୍ଚନା ଫିଲ୍ମ ଦେଖିଦେଇଛି, ସେଇଟା ଯୋଉ ଧରିକି ଯୋଉ ଇଏ ହେଲା ବେଳକୁ ଦେଖିଛୁ ନା।
ନାଇଁ, ସତ କଥା, ସେ ତ ମୁଁ ଫିଲ୍ମ ଦେଖିଛି, ମତେ ସେଇଟା ମନେ ପଡ଼ିଲା।
ମତେ ମୁଁ ବୋଇଲି ନାଇଁ ରେ ବାବୁ, ଦରକାର ନାହିଁ ସେ ଜିନିଷ ଯାକ ଧରି କୁଆଡ଼େ ଧରିକି ଯିବ କି ଗୁଣିଗାରେଡ଼ି କରିଥିବ ବୋଲେ ଆଉ ଥରେ ପସ୍ତେଇବାକୁ ପଡ଼ିବ।
ଆଙ୍କେ କୋଉ କୋଉ ମତେ ଫଟସ ମନେ ପଡ଼ିଲା, ସେମିତି ଟେକୁ ଟେକୁ ତାଙ୍କ ଦେହରେ ଭୂତ ପ୍ରବେଶ ହେଇଗଲା। ହଁ, ନାଇଁ, ସେଇଟା ସତ କଥା। ତ ଠାକୁରଙ୍କର ଜାଗାରେ ଆମେ ଛାଡ଼ିଦେଲୁ, ସେ ଯାହା ଯିଏ ଯାହା କରି ପକେଇଥାଉ ବା କାହାର ହଜିଥାଉ, ଆମର ସେଇଟା ଠାକୁର ବୁଝିବେ, ଆମର କିଛି କ୍ଷତି ହବାର ନାହିଁ ସେଥିରେ।
ସେ ବି ସେ ଟେନସନ୍। ଠାକୁର ବୁଝିବ ସେଇଟା।
ଯିବା।
ଆଉ ସେଇଟା ସୁନା କି ଆଉ କ'ଣ କି ଆମେ ତ ଜାଣିନୁ, ସେଇଟା ପକେଇଦେଲୁ ଯାଇକି ଠାକୁର ପାଖରେ ତପ୍ତ ପାଣି।
ସୁନା ଚିହ୍ନିବାର ହେଇଥିଲେ ଚିହ୍ନି ଦେଇଥାନ୍ତୁ, କିନ୍ତୁ ଦି ଜଣ ଯାକ ଆମ ସୁନା ଚିହ୍ନିବାର ଜଣା ନାହିଁ।
ଚାଲ ଯିବା,
ହଁ, ହେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଏ।
ଆସ ଯିବା।
ହେ ପ୍ରଭୁ, ରାତି ଅଧିଆ ହେଇଛି, ତମକୁ ଦର୍ଶନ କରିପାରୁଛି।
ମୁଣ୍ଡିଆ ଉଡ଼ୁଣା ପକଉନୁ ବେ, ଉଡ଼ୁଣା ପକା।
ଏସରେ ହବନି, ଏଇଟା ଚେନ୍ଟା ଲଗେଇ ଦେଇଛି ନା, ଖାନ୍ଦରେ ପକେଇଦେଲି।
ହେବନି। ଓହୋ ଭାଇ ଆସୁଛୁ।
ଯିବା।
ଜୟ ମା ମଙ୍ଗଳା।
ମିଷ୍ଟି ମଝିରେ ପଳା ଚାଲ।
ତ ସାଙ୍ଗମାନେ, ଆମେ ତ ଗାଡ଼ିରେ ଆସିକି ବସି ପଡ଼ିଲୁ।
ଆମେ ଆଡଜଷ୍ଟ ହେଇକି ଅଛୁ।
ସାଙ୍ଗମାନେ, ସେ ଭାଇ ମଧ୍ୟ ଆମକୁ ମିଶିଲେ, ତାଙ୍କର ଘର ହେଲା ଭଦ୍ରକ, ତାଙ୍କ କୋରାପୁଟ ଯାଉଛୁ ବୋଲି କହିଲେ ପରା।
ହଉ।
ତାଙ୍କ ସ୍ତ୍ରୀ ମଧ୍ୟ ଆମର ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗିଲା ଯାଉ ଶୁଣିଲା ପରେ। ଭଦ୍ରକ ଆଡ଼ରୁ, ଆମର ଘର ହେଲା ରାୟଗଡ଼ା, ମାନେ ରାୟଗଡ଼ା ରହୁଛୁ, ଆମର ଭଦ୍ରକ ଯାଇକି ଆମ ଲୋକ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ନା କ'ଣ ଯେ।
ଆଉ ଓଲ୍ ଓଡ଼ିଶାଟା ଦେଖୁଛନ୍ତି, ସେଇଟା ବଡ଼ ପ୍ରାଉଡର କଥା।
ହଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆଗକୁ ଯିବା, ଆଗରେ କ'ଣ କ'ଣ ହେଉଛି ଦେଖିବା। ଆମେ ସେ ମନ୍ଦିରରେ ଆମେ ସେଠି ପକେଇଦେଲୁ, ଆମେ ଠିକ କଲୁ ନା ଭୁଲ କଲୁ ରେ?
ଠିକ ହେଲା।
ନାଇଁ ଦେଖେ, ନେବାକୁ ଇଚ୍ଛା ନାହିଁ ଆମକୁ।
ହୁଁ।
ସମୁଦ୍ରରେ ମୁଁ ଫିଙ୍ଗି ଦେବା ପାଇଁ କହୁଥିଲି, ନାଇଁ ନାଇଁ, ଯୋଉଠି ମେଲା ସେଠି ଫିଙ୍ଗି ଦିଅ ଭାଇ। ସିଏ ମାନେ ଗୋଟେ ଜିନିଷ ଆଣିକି କିଏ କିଳା ଗର୍ଜିଲା ଭଳିଆ କାମ ଯାକ କଲେ ମୋତେ ଟିକେ ପସନ୍ଦ ନାହିଁ।
ହୁଁ।
ମୁଁ କହିଲି ନାଇଁ, ଏଇଟା ଜିନିଷଟା ଯଦି ଧରିବ କୋଉ ଠାକୁରର କାମରେ ବି ଲାଗିବ ଯଦି ସୁନା ହେଇଥିବ ବୋଲିକି ମୁଁ ସେ ଭିତରେ ପକେଇଦେଲୁ। ଏବେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିଦେଲୁ ଯେ ଯଦି ଆମର କୌଣସି ଭୁଲ ଥିବ ବୋଲେ କ୍ଷମା କରିଦେବେ।
ଆମେ କାହାଠୁ ଆଣିନେ ନା, ହାତକୁ ମିଳିଲା ସେଇଟା, ତ ଆମେ ଯୋଉ ଠିକ ଜାଗାରେ ଲଗେଇଦେଲେ କଣ।
ଆଉ ହଁ। ହୁଁ। ଆମ ସାଥୀ ଦୋଷୁନି, ଖାଲି କଥା ସବୁ ତୁ ଆପଣମାନଙ୍କୁ। ଏବେ ଚାଲନ୍ତୁ ଆଗକୁ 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 ଯିବା, କ'ଣ ହେଉଛି ଦେଖିବା, କ'ଣ ମାନେ କ'ଣ କହିବି ଆପଣମାନଙ୍କୁ। ପୁରା ତ ଏବେ ହେଲାଣି ଟାଇମ୍, ଆପଣମାନଙ୍କୁ ଦେଖାଉଛି କେତେଟା ହେଲା, 12:15, 12:14। ଦେଖନ୍ତୁ 12:14 ହେଲାଣି, ଏବେ 12:14 ହେଲାଣି, ଆମେ ପହଞ୍ଚିନୁ ଆହୁରି। ମାନେ ଆମେ ଆସିକି ପହଞ୍ଚିଗଲୁ, ରାତି 2ଟା ହେଇଯାଇଥିବ ତ ଟାଇମ୍।
ସମାନ।
ସମସ୍ତେ ଓହ୍ଲଉଛନ୍ତି, ଶୋଇଛି କି ଯେ।
ଖାଉ।
ହୁଁ, ନା ସବୁ ଜିନିଷ ସକାଳ ନେବା। ତ ସାଙ୍ଗମାନେ ଦେଖନ୍ତୁ, 2:10 ହେଲା, ଘରକୁ ଆସିକି ଜଷ୍ଟ ପହଞ୍ଚିଲୁ। ସମସ୍ତେ ଫୁଲ୍ ଟାୟାର୍ଡ଼, ସମସ୍ତେ ଦୁଇ ଭଉଣୀ ଯାକ ସେଠି ଶୋଇ ପଡ଼ିଲେ ଦେଖନ୍ତୁ। ଆଉ ସ୍ୱାତି ଏବେ ଡ୍ରେସ୍ ଚେଞ୍ଜ କରିକି ଏବେ ଆସିଲେ ଏଇଠିକି। ତ ଆମେ ସାଙ୍ଗମାନେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।